ଭାଇ, ଶୁଣ ମୋ କଥା ଭାଇ, ତମକୁ ମୁଁ କାହାକୁ ତ ମାନୁନି ଭାଇ, ଶୁଣ ମୋ କଥା।
ପୁରୀ ଜିଲ୍ଲା ନିମାପଡ଼ା ଦୋଳବେଦୀ ଛକ ନିକଟରୁ ବାଇକ୍ ଚୋରକୁ କାବୁ କଲେ ସ୍ଥାନୀୟ ଲୋକେ। ରାତି ପ୍ରାୟ 9ଟା ସମୟରେ ଚୋରଟି ଏକ ନୂଆ ବାଇକ୍ ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ସେଠାରେ ଚୋରଙ୍କୁ କାବୁ କରିବା ସହ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ନିମାପଡ଼ା ଥାନାରେ ଅନେକ ଦିନ ହେବ ଶତାଧିକ ବାଇକ୍ ଚୋରି ଅଭିଯୋଗ ହୋଇଆସୁଥିବା ବେଳେ ପୋଲିସ ସନ୍ଦେହ କରୁଛି ଏହି ବାଇକ୍ ଲୁଟେରାର ବଡ଼ ଧରଣର ର୍ୟାକେଟ୍ ସହିତ ସମ୍ବନ୍ଧ ରହିଛି।
କଣ ହେଲା?
ଆକ୍ଚୁଆଲି ଆମେ ଖାଉଥିଲୁ, ସେଇ ହୋଟେଲରେ ଖାଉଥିଲୁ। ଖାଇବା ଭିତରେ ସେ ମୋର ଗୋଟେ ଷ୍ଟାଫର ଗାଡ଼ି, ସେ ଗାଡ଼ି ଆକ୍ଚୁଆଲି ସେ ଯେତେବେଳେ ଆମେ ଦେଖିଲୁ ମୋ ଗାଡ଼ିରେ ମାଡ଼ ହେଲା, ସେ ପଡ଼ିଗଲା। ମୁଁ ତ ଦେଖିଲି କି ମୋ ଗାଡ଼ିଟା ଖରାପ, ମାନେ ମାଡ଼ ହେଇଛି, ଦାଗ ଫାଗ ହେଲା କି ଦେଖିବା ପାଇଁ ଆସିଲା ବେଳକୁ ସେ ଗାଡ଼ିଟା ପଡ଼ିଯାଇଛି ଅଲରେଡ଼ି। ସେ ଗାଡ଼ି ସହକାରେ ପଡ଼ିଛି, ଗାଡ଼ି ଉଠେଇକି ପୁଣି ଷ୍ଟାର୍ଟ ମାରି ଯାଉଥିଲା। ତାପରେ ମୋ ଯେଉଁ ଷ୍ଟାଫ୍, ଇଏ ଷ୍ଟାଫ୍ ଯିଏ, ସେ ଦୌଡ଼ିକି ଆସିଲା, କହିଲା ଭାଇ ମୋ ଗାଡ଼ି ଏଇଟା। ମୋର ବି ନଜର ନାହିଁ ସେଇଟା ତା ଗାଡ଼ି ବୋଲି। ତାପରେ ମୁଁ ଇଏ କହିଲା କି ଭାଇ ଇଏ ମୋ ଗାଡ଼ି ତାହେଲେ। ତାପରେ ଆଚ୍ଛା ଇଏ ହେଉଛି ତାହେଲେ ଆମ ହଁ ତ ସତ୍ୟ ଗାଡ଼ି ତାହେଲେ। ସେ ତାପରେ ସଡନ୍ ମୋର ମନ ପଡ଼ିଲା, ଆରେ ହଁ ଏଇଟା ହେଉଛି ସତ୍ୟର ଗାଡ଼ି। ତାପରେ ସଡନ୍ ତାକୁ ତା ହାତରେ ଦେଖିଲା, ମୁଁ କହିଲି ତମ ଚାବି କୋଉଠି? ନା ଚାବି ମୋ ପାଖରେ। ତାପରେ ମୁଁ କହିଲି ତାହେଲେ ଗାଡ଼ି ଷ୍ଟାର୍ଟ ହେଲା କେମିତି? ନା ତା ହାତରେ ଏଇ ଚାବିଟା ରଖିଥିଲା। ମୁଁ ତାଠୁ ଚାବିଟା ଛଡ଼େଇକି ଆଣିଲି। ଏବେ ରଖିଲା ପରେ ଭ୍ୟାନ୍ ସେଇପଟେ ଯାଉଥିଲା, ଭ୍ୟାନ୍ ଡାକିଲା ପରେ ସିଏ ସାର୍ ଯିଏ ଆସିକି ତାକୁ ଧରିକି ଗଲେ। ଇଏ ତ କଥା ଆଉ କ'ଣ।
ନିମାପଡ଼ାରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।